ୱାନ୍ ପାଇଁ କି ମୁଁ ଏତିକି କହିବି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ୱିଶେସ୍ ଆମ ସହିତ ନିହାତି ରହିବା ଦରକାର। ଏବେ ଆପଣ ଦେଖିପାରୁଥିବେ, ଆମର ଏଇ ମଞ୍ଚରେ ହେଇଛି ବାହାଘର, ମାନେ ବେଦୀ କରାଯାଇଛି। ଏଇଠି ଆମେ ବାହାଘର କରେଇବୁ, ଲଭ୍ ମ୍ୟାରେଜ କରେଇବୁ, ଆରେଞ୍ଜ ମ୍ୟାରେଜ କରେଇବୁ। ଆଉ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ଜି ସାର୍ଥକର ବିବାହ ସପ୍ତାହ ଚାଲିଛି ଆଉ ଏଇ ବିବାହ ସପ୍ତାହ ଭିତରେ ଦିଦି ନମ୍ବର ୱାନ୍ ବି ସାମିଲ ହେଇଛି। ଏଇଠି 25-30 ବର୍ଷର ଯୋଉ ବୈବାହିକ ସମ୍ପର୍କରେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଆମର ଏଇ ମଞ୍ଚରେ ଅଛନ୍ତି, ଆମ ସହିତ ଅଛନ୍ତି। ଭଗବାନ କରନ୍ତୁ ସେମାନଙ୍କର ବୈବାହିକ ଜୀବନ ଏମିତି ସୁଖମୟ ହଉ, ସବୁବେଳେ ଶାନ୍ତିରେ ସେମାନେ ରୁହନ୍ତୁ। ଆଉ ସ୍ପେଶାଲି ମୁଁ ମୋ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି, ଯୋଉମାନେ ଆମ ଦିଦି ନମ୍ବର ୱାନ୍ ଦେଖୁଛନ୍ତି ରେଗୁଲାରଲି, ସେମାନଙ୍କୁ ନିଶ୍ଚୟ କହିବି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନଙ୍କର ଭଲ ପାଇବା ଆମ ଶୋକୁ ଏତେ ମାତ୍ରାରେ ଦେଇଛନ୍ତି, ତ ଆମେ ବହୁତ ବ୍ଲେସ୍ଡ ସେଥିପାଇଁ କି। ଆଉ ଆମର ଚେଷ୍ଟା, ଆମେ ଭାବୁଛୁ ଆପଣମାନଙ୍କ ଭଲ ପାଇବା ପାଇକି ବୁଝି ସାରିଛୁ ଯେ ଆମେ ଯାହା ଚେଷ୍ଟା କରିଛୁ, କୋଉଠି ନା କୋଉଠି କିଛି ମାତ୍ରାରେ ସକ୍ସେସଫୁଲ ହେଇଛୁ। ବାସ୍, ଆମର ଚେଷ୍ଟା ପ୍ରଚେଷ୍ଟା ଏତିକି, ଯୋଉ ଦିଦିମାନଙ୍କ ଭିତରେ ସବୁ ଟ୍ୟାଲେଣ୍ଟ।